ଖଲିକୋଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ 39ତମ ସ୍ୱନକ୍ଷତ୍ର ଓ 42ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ସକାଳ 6 ଘଣ୍ଟା ସମୟରେ ଶ୍ରୀମ ଶ୍ରୀ ଅରବିନ୍ଦଙ୍କ ସମାଧି ସାନ୍ନିଧ୍ୟରେ ସମୂହ ଧ୍ୟାନ କରାଯାଇଥିଲା। ସକାଳ 10 ଘଣ୍ଟା ସମୟରେ ସ୍କୁଲର ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ମାର୍ଚ୍ଚ ପାଷ୍ଟ କରାଯିବା ପରେ ପତାକା ଉତ୍ତୋଳନ କରି ବନ୍ଦେ ମାତରମ୍ ଗୀତ ଗାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ତା ସଙ୍ଗେ ସଙ୍ଗେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ପ୍ରସାଦ ତ୍ରିପାଠୀ, ନବଜୀବନ ଶିକ୍ଷା ସଂସଦ ସମ୍ପାଦକ ପ୍ରମୁଖ ପ୍ରବକ୍ତା ଥିଲେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ବାର୍ଷିକ ଉତ୍ସବରେ ସଭାଧ୍ୟକ୍ଷ ଚକ୍ରପାଣି ସ୍ୱାଇଁ ଓ ସମ୍ପାଦକ ଭାବେ ରାମମୋହନ ପଣ୍ଡା ଉପସ୍ଥିତ ଥିଲେ। ସର୍ବଶେଷରେ ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷ କରୁଣାକର ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରିଥିଲେ। Bureau report, Prerana News Today.